ମଙ୍ଗଳରେ ଉଡ଼ିବ ହେଲିକପ୍ଟର। ମଙ୍ଗଳକୁ ନେଇ ଆଉ ଦୁଇ ପାଦ ଆଗକୁ ବଢ଼ିଛି ଭାରତ। ଖୁବ୍‌ଶୀଘ୍ର ଲଞ୍ଚ ହେବ ମଙ୍ଗଳଯାନ 2। ଏହାକୁ ସଫଳ କରିବାକୁ ଇସ୍ରୋ ନେଇଛି ବଡ଼ ଚ୍ୟାଲେଞ୍ଜ। ଏ କିଛି ଦିନ ତଳେ ଖବର ଆସିଥିଲା ଯେ ଚନ୍ଦ୍ରରେ ଗଡ଼ିବ ଟ୍ରେନ୍। ଆଉ ଏହାକୁ ସଫଳ କରିବା ପାଇଁ ନାସା ଚନ୍ଦ୍ର ପୃଷ୍ଠରେ ରେଲୱେ ଷ୍ଟେସନ ନିର୍ମାଣ କରିବା ପାଇଁ ଯୋଜନା କରୁଛି। ଆଉ ଠିକ୍ ଏହି ସମୟରେ ଆମେରିକାକୁ ଟକ୍କର ଦେଇଛି ଭାରତ। ଚନ୍ଦ୍ରଯାନ 3ର ସଫଳତା ପରେ ଖୁବ୍‌ଶୀଘ୍ର ମିଶନ ମଙ୍ଗଳଯାନ 2 ଆରମ୍ଭ କରିବାକୁ ଯାଉଛି ଇସ୍ରୋ। ଏହି ଅଭିଯାନରେ ମଙ୍ଗଳ ଗ୍ରହରେ ଓହ୍ଲାଇବ ଭାରତର ହେଲିକପ୍ଟର। ଏଥିସହ ମଙ୍ଗଳକୁ ଏକ ରୋଭର ମଧ୍ୟ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ମିଶନ ମଙ୍ଗଳଯାନ 2 ପାଇଁ ପ୍ରସ୍ତୁତ ହେଉଛି ବିସ୍ତୃତ ରୋଡମ୍ୟାପ୍। ଏପରି ହେଲେ ଆମେରିକା ଓ ଚୀନ ପରେ ଭାରତ ହେବ ତୃତୀୟ ଦେଶ, ଯିଏକି ଲୋହିତ ଗ୍ରହ ମଙ୍ଗଳରେ ତାର ରୋଭର ଓହ୍ଲାଇବ। ନ୍ୟାସନାଲ ଟେକ୍ନୋଲୋଜି ଡେ ବା ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସରେ ମିଶନ ମଙ୍ଗଳଯାନ 2 ସମ୍ପର୍କରେ ଏହି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ତେବେ ମଙ୍ଗଳ ଗ୍ରହରେ ଗ୍ରାଣ୍ଡ ଏଣ୍ଟ୍ରି କରିବ ଇସ୍ରୋର ରୋଭର। ଅବତରଣ ପାଇଁ ପାରମ୍ପରିକ ଏୟାର ବ୍ୟାଗ୍ ର୍ୟାମ୍ପ ପଦ୍ଧତିକୁ ବାଦ୍ ଦେଇ ସ୍କାଏ କ୍ରେନ୍ ସହାୟତାରେ ମଙ୍ଗଳ ପୃଷ୍ଠରେ ରୋଭର ଓହ୍ଲାଇବ ଭାରତ। ନାସାର ପର୍ସିଭେରାନ୍ସ ରୋଭର ଅବତରଣ ଶୈଳୀକୁ ଅନୁସରଣ କରି ମଙ୍ଗଳରେ ରୋଭର ଓହ୍ଲାଇବାକୁ ଯୋଜନା କରିଛି ଇସ୍ରୋ। ତେବେ ଏଥିରେ ରହିଛି ଅନେକ ଚ୍ୟାଲେଞ୍ଜ। ମଙ୍ଗଳ ପୃଷ୍ଠରେ ସୁରକ୍ଷିତ ଓ ସଠିକ୍ ସ୍ପର୍ଶକୁ ସୁନିଶ୍ଚିତ କରିବା ଇସ୍ରୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଏଥିପାଇଁ ଏକ ସୁପରସୋନିକ୍ ପ୍ୟାରାସୁଟ୍ ବିକଶିତ କରାଯାଉଛି, ଯାହା ମଙ୍ଗଳର ବାୟୁମଣ୍ଡଳକୁ ଭେଦ କରି ସୁରକ୍ଷିତ ଭାବରେ ରୋଭରକୁ ତଳକୁ ନେଇଯିବ। ତେବେ ମିଶନ ମଙ୍ଗଳଯାନ 2ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ରୋମାଞ୍ଚକର ଦିଗ ହେଉଛି ମଙ୍ଗଳ ପୃଷ୍ଠରେ ହେଲିକପ୍ଟର ଉଡ଼ାଇବା। ମଙ୍ଗଳ ଗ୍ରହରେ ଏକ ପତଳା ବାୟୁମଣ୍ଡଳ ରହିଛି। ଏହି ପରିବେଶରେ ହେଲିକପ୍ଟର ଉଡ଼ାଇବା ଇସ୍ରୋ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ସ୍ୱତନ୍ତ୍ର ଛୋଟ ହେଲିକପ୍ଟର ଡିଜାଇନ୍ କରାଯାଇଛି। ଏହା ରୋଟର କ୍ରାଫ୍ଟ ଇଞ୍ଜିନିୟରିଂର ଏକ ଚମତ୍କାର ବୋଲି କୁହାଯାଉଛି। ଏହି ହେଲିକପ୍ଟରରେ ସ୍ୱତନ୍ତ୍ର ଧରଣର ବୈଜ୍ଞାନିକ ଉପକରଣ ଖଞ୍ଜାଯିବ, ଯାହା ମଙ୍ଗଳର ବାୟୁମଣ୍ଡଳ ଉପରେ ଅଧ୍ୟୟନ କରିବ। ଏହି ହେଲିକପ୍ଟର 100 ମିଟର ଯାଇ ଉଡ଼ାଣ ଭରିବ। ମଙ୍ଗଳ ଗ୍ରହର ଅଦୃଶ୍ୟ ବାୟୁମଣ୍ଡଳ ସମ୍ପର୍କରେ ଅନୁସନ୍ଧାନ କରି ବୈଜ୍ଞାନିକ ତଥ୍ୟ ପ୍ରଦାନ କରିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।